କହିଲେ? ଯଜ୍ଞ ଶିଷ୍ଟ ସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈ ଭୁଞ୍ଜନ୍ତେ ତୁ ଅଘಂ ପାପାಂ ଯେ ପଚନ୍ତି ଆତ୍ମକାରଣାତ୍। ଭଗବାନ ତ କହୁଛନ୍ତି ପତ୍ର ପୁଷ୍ପ ଫଲମ ତ ଯମେ ଭକ୍ତି ଆପଣ ମୋତେ ଭକ୍ତିରେ ନିବେଦନ କରିକି ଖାଅ। ତମେ ଯାହା ଖାଉଛ ଖାଅ, ଭଗବାନଙ୍କୁ ନିବେଦନ କରି ଖାଅ, କିଏ ମନା କଲା? ନିବେଦନ କରି ଖାଅ। ନହେଲେ ତ କହୁଛନ୍ତି ଯାହା ଖାଇବ, ଶସ୍ୟ ଖାଇଲେ ବି ଏଇଟା ପାପ, ମୁଠେ ଅନ୍ନ ଖାଇଲେ ବି ଏଇଟା ମୁଠେ ପାପ ହେଇଯିବ। ତମେ ଦିଅ। ଧାନ ଚାଉଳରେ କ'ଣ ଆତ୍ମା ନାହିଁ? ଅଛି ତା ଦେହରେ। କାରଣ ଗଛ ହେଉଛି, ବଢୁଛି କି ତାର ବି ଆତ୍ମା ଅଛି। କିନ୍ତୁ ସେ ଧାନ ଚାଉଳ ଶସ୍ୟ କେବେ ଆର୍ତ ଚିତ୍କାର କରୁନାହାନ୍ତି। ରାନ୍ଧିଲା ବେଳେ ଚିତ୍କାର କରିକି ଶବ୍ଦ କରୁଛନ୍ତି, ମୋତେ କାହିଁ ଖାଇଲୁ, ମୋତେ ମାରିଲା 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 ବଞ୍ଚା କରୁଛନ୍ତି। ଚିତ୍କାର କରୁଛି କି ଧାନ ଚାଉଳ ଶସ୍ୟ? କରୁନି ନା। ଆଉ ଯିଏ ଆର୍ତ ଚିତ୍କାର କରୁଛି, ଆମିଷ କାହିଁକି ଖାଇବା ମନା? ସିଏ ଆର୍ତ ଚିତ୍କାର କରୁଛି, କାନ୍ଦୁଛି, ଜୀବନ ରକ୍ଷା ପାଇଁ, ଆଶ୍ରୟ ପାଇଁ ଆକୁଳ ଭାବେ କାନ୍ଦୁଛି ସିଏ। ପରିଣାମ ଖାଅ, କିଏ ମନା କଲା? ତମକୁ ବି କନ୍ଦେଇବେ, ଭଗବାନ କହିଛନ୍ତି ନା ଭଗବତ ଗୀତାରେ। ତମେ ମାରିକି ଖାଉଛ ପୁରା, ଯାହାକୁ ମାରିକି ଖାଉଛ କର୍ମଫଳ ସ୍ୱରୂପ ସିଏ ତମକୁ ମାରିକି ଖାଇବ। ପୁରା ପୁରା ଦେଇଛନ୍ତି। ଆଉ ଗୋଟେ ଛେଳି ମାରି ଖାଇଛ, ଛେଳିର ମାଂସ ଖାଇଛ ମାନେ ସେ ଛେଳି ଦେହରେ ଯେତେ ଲୋମ ଥିଲା ସେତେ ଥର ଜନ୍ମ ହବ। ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଚରିତ୍ର ପଢି ଦିଅନ୍ତୁ ଯଦି ବୁଝା ହଉନି। ପୁରଞ୍ଜନ ଚରିତ୍ର ନାରଦ ମୁନି ଯୋଉ କହିଛନ୍ତି, ସବୁ ପ୍ରାଣୀ ରାସ୍ତାରେ ଅଟକିକି ଥିବେ, ମଲା ପରେ ରାସ୍ତାରେ ସବୁ ପ୍ରାଣୀ ଅଟକିକି ଥିବେ। ଆମେ ଯେତେବେଳେ ମରିବା ସେତେବେଳେ ସମସ୍ତେ ଜୀବନ୍ତ ଯେତେବେଳେ ଘୋଷାରିକି ନେବେ, ସେ ଆମକୁ ଶୋଷକମାନେ ସେଭଳିଆ ଟାଣି ଘୋଷାରିକି କାମୁଡ଼ିକି ଖାଇ ଖାଇ ଛିନ୍ନ ଭିନ୍ନ କରିକି ଯିବେ। ତାପରେ ପୁଣି ସେଇ ଛଳି ଜନ୍ମ। ଏଇଟା ହେଲା ପ୍ରୋବ୍ଲେମ। ତମେ ଯାହାକୁ ମାରିକି ଖାଇଛ, ଭଗବାନ କହିବା କଥା ଅନୁସାରେ ତମେ ପୁଣି ସେଇ ଜନ୍ମଟା କାହିଁ ପାଇବ? ନବମ ଅଧ୍ୟାୟ ଭାଗବତରେ, ଏଇ ଭଗବତ ଗୀତାରେ ଏଇଟା ହିଁ କୁହାହେଇଛି। ଭଗବତ ଗୀତାର ନବମ ଅଧ୍ୟାୟରେ ଏହା କୁହାହେଇଛି। ସେ ଜଣେ ପୁରୋହିତ ଥିଲେ, ସେ କ'ଣ କଲେ, ତାଙ୍କ ସ୍ତ୍ରୀ କଥା ଅନୁସାରେ ସେ କ'ଣ ଯେ ଯଜ୍ଞ କରିବା ପାଇଁ ଯାଇଛନ୍ତି। ଯଜ୍ଞ କରତେ କରତେ ବହୁ ଦାନ ଦକ୍ଷିଣା ପାଇଥିଲେ। ବ୍ରାହ୍ମଣଙ୍କର କର୍ତ୍ତବ୍ୟ ହେଉଛି ଦାନ ଯଜ୍ଞ ଦକ୍ଷିଣା ପାଇଥିଲେ ଅନ୍ୟକୁ ଦାନ ଦେବା ଦରକାର। ବ୍ରାହ୍ମଣ ଦଦାତି ପ୍ରତିଗୁଣା, ଦାନ ପାଇବାନେ କାହାକୁ ଦାନ ଦେବ, ସବୁ ଭୋଗ କରିବନି। ତ ସିଏ କ'ଣ କଲେ ନା, ଯେତେବେଳେ ଯଜ୍ଞ କରୁଛନ୍ତି, ତାଙ୍କ ସ୍ତ୍ରୀ କହିଲେ ଯେ ଚଣ୍ଡୀ ଯଜ୍ଞ କର, ଆମର ଯାହା ଅଶୁଭ ଶୁଭ ରହିଛି ସବୁ ଖଣ୍ଡନ ହେଇଯିବ। ଏଇ ଚଣ୍ଡୀ ଯଜ୍ଞ କଲେ, ଚଣ୍ଡୀଙ୍କର ଯଜ୍ଞ କରିଦେଲେ କଲେ ବଳି ପ୍ରଥା ଶାସ୍ତ୍ରରେ ଦିଆହେଇଛି। ଇଏ ବଳି ଦେଇତେ ଗଲେ। ଯେତେବେଳେ ବଳି ଦେଇଗଲେ, ଯେଉଁ ବୁଦାଟାକୁ ନେଇକି ଆସିଲେ, ତାକୁ ପୁରା ଗାଧେଇ ପାଧେଇକି ସିନ୍ଦୁର ଫୁଲ ମାଳ ପିନ୍ଧେଇକି ଯେତେବେଳେ ବଳି ଦେଇତେ ଗଲେ, ସେ ବୁଦାଟା ହସୁଛି, ଛେଳିଟା ଛାଗଟା ହସୁଛି, ବହୁ ଅଟହାସ୍ୟ ହସୁଛି, ଏତେ ଉପହାସ ହସ ହସୁଛି। ସେ ବ୍ରାହ୍ମଣ ପୁରୋହିତ ଯେତେ ସବୁ ଯଜ୍ଞ କର୍ମୀ ଥିଲେ ବ୍ରାହ୍ମଣ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ପଚାରୁଛନ୍ତି ଛେଳି ଇଏ କାହିଁକି ହସୁଛ, ଇଏ ଆହୁରି ହସୁଛି। ତ ପଚାରିଲେ କାହିଁକି ହସୁଛନ୍ତି ଆପଣ? ଜାଣୁଛନ୍ତି ହସୁଛନ୍ତି ମାନେ କେହି କଥା କହିବା ଭଳିଆ ବ୍ୟକ୍ତି। ପଚାରୁଛନ୍ତି ତମେ ଏଇ ପୁରୋହିତଙ୍କ ନାଁ ଶୁଣିଛ? କହିଲେ ହଁ, ଆମ ରାଜ୍ୟର ସବୁଠୁ ପ୍ରସିଦ୍ଧ ପଣ୍ଡିତ, ଆମେ ତ ତାଙ୍କଠୁ ଶିଖିଛେ ସବୁ। ତ ଚିହ୍ନିଛ ତାହେଲେ? କହିଲେ ଚିହ୍ନି ନଉ, ଶିଖିଛୁ ତାଙ୍କଠୁ ଯଜ୍ଞ ଆଦି। କହିଲେ ସେଇ ପୁରୋହିତ କାହିଁ? ନା ମରିଗଲେଣି। ସେଇ ପୁରୋହିତ ମୁଁରେ ନବମ ସ୍କନ୍ଦ ଭଗବତ ଗୀତା ମାହାତ୍ମ୍ୟରେ ପଦ୍ମ ପୁରାଣରେ ଶିବଜୀ ପାର, ସେଇ ପୁରୋହିତ ମୁଁରେ ଯିଏ ତମକୁ ଏତେ ଯଜ୍ଞ କର୍ମ ଶିଖେଇଛି, ମୁଁ ଛେଳି ଜନ୍ମ ହେଇଛି। କାହିଁକି ତମେ, ମୁଁ ଏଇଭଳିଆ ଯଜ୍ଞ କରିଥିଲି, ମୋ ସ୍ତ୍ରୀ ବୁଦ୍ଧିରେ ମୁଁ ଛେଳି ବଳି ପକେଇଥିଲି। ମୁଁ ପୁରୋହିତ, ମୁଁ କେବେ ଖାଏନି, ମୁଁ ଏତେ ନିଷ୍ଠାବାନ, କିନ୍ତୁ ଯଜ୍ଞରେ ମୁଁ ଛେଳି ବଳି ଦେଇଥିଲି ବୋଲି ପରିଣାମ ସ୍ୱରୂପ ମୋତେ ଛେଳି ହେଇକି ଜନ୍ମ ହେଇଛି। ଆଉ ତମେ ବି ମୁଁ ଯଜ୍ଞରେ ବଳି ଦେଇଥିଲି ବୋଲି ତମେ ମୋତେ ଆଣିଛ ବଳି ଦେଇତେ, ଏଇଆ ପରିଣାମ ତମେ ବି ଭୋଗିବ, କିଛି ଅସୁବିଧା ନାହିଁ। ତମେ ଯାଅ ଖାଅ, କିଏ ମନା କରୁଛି? ଭଗବାନ କଣ ମନା କରୁଛନ୍ତି? ଭଗବାନ ତ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି, ଯାଅ ଖାଅ, ପରିଣାମ ଭୋଗ। ଇଏ ମନା କଲେ। ଇଏ କହିଲେ କ'ଣ କରିବୁ ନା, ଯଦି ସେଇ ଫଳ ପାଇତେ ଚାହୁଁଛ ନିର୍ବିକାରେ ତମେ ଭଗବତ ଗୀତା ପଢ। ଏଇ ନବମ ଅଧ୍ୟାୟ ଭଗବତ ଗୀତା ତମେ ପଢ, ତମର ଯାହା ସିଦ୍ଧି ରହିଛି ସବୁ ମିଳିବ। ଆଉ ସବୁର ସିଦ୍ଧିରେ କ'ଣ ମିଳିବ ଶେଷରେ ତମକୁ?
ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜୀ ମାಂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତୈବ ମାତ୍ମନಂ ମତ୍ପରାୟଣମ୍। ମୋର ପ୍ରାଣ ସ୍ୱରୂପ ହେଇଯିବ ତମେ। ଭଗବାନ କହୁଛନ୍ତି, ଯିଏ ମୋର ଭକ୍ତ, ମୋ କଥା ଚିନ୍ତା କରି ମୋ ଭାବନାରେ ଭାବିତ, ମୋ କଥା ମାନିକି ଚାଲିବ, ମୋର ଭକ୍ତ ହବ, ମୋତେ ପୂଜା କରିବ, ମୋତେ ନମସ୍କାର କରିବ, ସେ ମତ ପରାୟଣ ହେଇଯିବ, ମୋତେ ପୂର୍ଣ୍ଣ ରୂପେ ପ୍ରାପ୍ତି ହେବ, ଭଗବାନଙ୍କୁ ପାଇପାରିବ। ଆଉ ଦୁନିଆରେ ତୁଚ୍ଛତା ଆଉ କ'ଣ ଛାଡ଼। ତେଣୁକରି ଭଗବତ ଗୀତା ପଢ଼, ସବୁକିଛି ପ୍ରାପ୍ତ ହେଇଯିବ, ସବୁର ସବୁ ପରମେଶ୍ୱର ଭଗବାନଙ୍କୁ ବି ପାଇପାରିବ। ତେଣୁ ଭଗବତ ଗୀତା ପଢ଼। ଏସବୁ କିଛି କରିବାର ଆବଶ୍ୟକତା ନାହିଁ କର୍ମକାଣ୍ଡ ଧାରା। ପଦ୍ମପୁରାଣ ଭଗବତ ଗୀତାର ନବମ ଅଧ୍ୟାୟ ମାହାତ୍ମ୍ୟରେ ମାତା ପାର୍ବତୀ ଶିବଜୀଙ୍କୁ ଯେତେବେଳେ ପଚାରୁଛନ୍ତି, ଶିବଜୀ ତାର ଉତ୍ତର କହୁଛନ୍ତି। ଏଇ ପ୍ରଶ୍ନ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଥିଲେ, ଭଗବାନ ବିଷ୍ଣୁ ଯୋଉ ଉତ୍ତର ଦଉଛନ୍ତି ମୁଁ ସେଇ କଥା ତମକୁ କହୁଛି ମାହାତ୍ମ୍ୟରେ। ଆଉ ଛେଳି ମାରିକି ଜନ୍ମ ଜନ୍ମାନ୍ତର ଦୁଃଖ ଭୋଗିବାଠୁ ଭାଇ ସେଇ ଯାହା ଖାଉଛେ ଭୋଗ ଲଗେଇ ଭଗବାନ ଖାଇକି ଭଗବାନଙ୍କୁ ନିବେଦନ କରି ପ୍ରସାଦ ପାଇକି ଭଗବାନ ପାଖକୁ କାହିଁକି ନ ଯିବା? ଏଇ ହେଉଛି କଥା।